ନିଜ ଦାମୀ ଦାମୀ ଜିନିଷକୁ ସ୍ଥାନାନ୍ତର କରୁଛି କି ଜଗବନ୍ଧୁ? ଆଉ ଏଥିରେ କେହି ତାହାକୁ ସାହାଯ୍ୟ କରୁଛି କି? ଅର୍ଚ୍ଚନା ତ ବର୍ତ୍ତମାନ ଜେଲରେ, ହେଲେ ତା ସ୍ୱାମୀ ଚଢୁଥିବା ସେଇ ଦାମୀ ହାର୍ଲେ ଡେଭିଡସନ୍ ଗାଡ଼ିକୁ କିଏ ନେଇଗଲା? ଦେଖନ୍ତୁ ଏଇ ସିସିଟିଭି ଭିଜୁଆଲକୁ, କିଭଳି ଏକ ଅଟୋରେ ଲଦା ହୋଇଛି ତାର ସେଇ ଦାମୀ ଗାଡ଼ିଟି। ଆଉ ଏହା ସିକ୍ୟୁରିଟି ଗେଟ୍ ଖୋଲିବା ପରେ ବାହାରି ଯାଉଛି କେଉଁ ଏକ ଗନ୍ତବ୍ୟକୁ। ତେବେ ଏଇ ଗାଡ଼ିଟି କେଉଁଠୁ ଆସିଥିଲା ଆଉ ଏଇ ଗାଡ଼ି ନେଇ କୁଆଡ଼େ ଗଲା, ଏନେଇ ଏବେ ଉଠିଛି ପ୍ରଶ୍ନ। କଣ ଜଗବନ୍ଧୁ ଧରା ପଡ଼ିବା ଭୟରେ ତାର ଦାମୀ ଦାମୀ ଜିନିଷ ସବୁକୁ ନେଇ କେଉଁ ଏକ ଅଜ୍ଞାତ ଜାଗାରେ ଲୁଚାଇ ଦେଉଛି କି? ତାହା ହେଉଛି ଏବେ ଏକ ବଡ଼ ପ୍ରଶ୍ନ। ଦେଖନ୍ତୁ, ଇଏ ହେଉଛି ସେଇ ହାର୍ଲେ ଡେଭିଡସନ୍ ଗାଡ଼ି, ଯାହାର ଦାମ 10 ଲକ୍ଷ ଟଙ୍କା ପାଖାପାଖି ଆକଳନ କରାଯାଉଛି ଏବଂ ଯାହାକି ବିଦେଶରେ ତିଆରି ହୋଇଛି। ଦାମୀ ଗାଡ଼ିର ସଉକ ରଖୁଥିଲା ଜଗବନ୍ଧୁ ଆଉ ତା ସହିତ ତା ସ୍ତ୍ରୀ ଅର୍ଚ୍ଚନା। କିଭଳି ଭାବରେ ସ୍ୱାମୀ ସ୍ତ୍ରୀ ପାଳି ପାଳି କରି ଗାଡ଼ି ଉପରେ ବସିଥିଲେ, ତାର ଚିତ୍ର ବି ଦେଖନ୍ତୁ। ହଠାତ୍ ତା ଗାଡ଼ିଟିକୁ କେଉଁ ଏକ ସ୍ଥାନକୁ ନେଇଯିବା ଏବଂ ରହୁଥିବା ଆପାର୍ଟମେଣ୍ଟର ତଳୁ ଗାୟବ ହୋଇଯିବା, ତାହା ବି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବାସ୍ତବିକ ଏ ଗାଡ଼ିର ମାଲିକ କିଏ? ଏ ଗାଡ଼ିକୁ ଜଗବନ୍ଧୁ କେଉଁଠାରୁ ପାଇଥିଲା? ଆଉ ଏବେ ଏଇ ଗାଡ଼ିଟି କୁଆଡ଼େ ଯାଉଛି? ଏନେଇ ଅନେକ ସାରା ପ୍ରଶ୍ନ ଉଠିଛି। ଏସବୁ ପଛରେ ନିଜେ ଜଗବନ୍ଧୁ ଅଛି ନା ଏହା ଆଉ କାହା ଇଙ୍ଗିତରେ ହେଉଛି, ତାହା ବି ଏକ ବଡ଼ ପ୍ରଶ୍ନ। କଣ ଏହାକୁ ଟଙ୍କା ଦେଇ ଜଗବନ୍ଧୁ କିଣିଥିଲା ନା କେହି ଏହାକୁ ଉପହାର ଦେଇଥିଲେ ଜଗବନ୍ଧୁ ବା ଅର୍ଚ୍ଚନାକୁ, ନା ଏ ଗାଡ଼ିଟିକୁ ଇନଷ୍ଟଲମେଣ୍ଟରେ କିଣାଯାଇଥିଲା ଆଉ କେହି ଜଣେ ଅର୍ଚ୍ଚନାଙ୍କ ଦ୍ୱାରା ଶିକାର ବା ଶୋଷିତ ହୋଇଥିବା ବ୍ୟକ୍ତି ଭାବି ଅର୍ଚ୍ଚନା ଏବେ ଜେଲରେ ଏହି ଗାଡ଼ିଟିକୁ ଫେରାଇ ନେଉନାହାନ୍ତି ତ? ଏନେଇ ଅନେକ ସାରା ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେବେ ଜଗବନ୍ଧୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ନା ସାକ୍ଷାତ କରିଛି, ନାହିଁ ନିଜର ଷ୍ଟେଟମେଣ୍ଟ ଦେଇଛି, ଆଉ ନାହିଁ ପୋଲିସ ଜଗବନ୍ଧୁକୁ ଆରେଷ୍ଟ କରି ପଚରାଉଚରା କରିଛି। ଅନ୍ୟପଟେ ଜେଲରେ ଅର୍ଚ୍ଚନାକୁ ପୋଲିସ ପଚରାଉଚରା କରିବ ବୋଲି ସମସ୍ତ କୋର୍ଟରୁ ଅର୍ଡର ବି ନେଇସାରିଛି। ଦେଖିବାକୁ ବାକି ରହିଲା ଏହି ଗାଡ଼ି ନେଇ କ'ଣ ନୂଆ ତଥ୍ୟ ଆଗକୁ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।